ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜ ହେଇଗଲା ଶୁକ୍ରବାର ଦିନ। ଶୁକ୍ରବାର ଦିନ କାଲି ତ ଗଲେ ଆମର୍ ଶ୍ରୁତିଗିରା ପଲେଇ ଗଲେ। ଆଉ ଏଇଟା ସକାଳୁ ବାବୁ ଶୋଇଛେ ନ କହିବ। ଆଉ ଏଇଟା ବାବୁର ବାପା କହିଲେ କାଣା କାଣା ବନା ଟିକେ କହିକିରି କହିଲେ, କାଣା ଆଉ ବନାବି କହିଲି। ଆଉ ଏଇଟା ଯେନ୍ ଚନା ବତୁରେଇଥିଲି, ସେ ଚନାକେ ଏଇଟା ବହରେଇଥିଲି କହ, ଏଇଟା ସିଝେଇ କରି ଭାଜବାର୍ ଲାଗି କହ, ମୁଢ଼ି ସଙ୍ଗେ ଖାଇବାର୍ ଲାଗି। ହେଲେ କାଇଁ କହେସନ୍ ଯେ ସିଆଡ଼େ ବାବୁ କହିଲା ଯେ ସେଇଟା ମକେ ଆଣିଦେବ ମ୍ୟାଗି କହିକିରି କହିଲା ବେଲେ କାଇଁ କହେସନ୍ ଯେ ମ୍ୟାଗି ନେଇକି ଯାଇଥିଲେ, ମ୍ୟାଗି ନି ଥାଇ ବେଲେ ସେମାନେ ଆଣିଲେ ଏଇଟା ପାସ୍ତା। ଏଇଟା ପାସ୍ତା ଆଣିଲେ ବେଲେ କାଁ କହେସନ୍ ଏଇଟା ସିଝେଇ ଦଉଛେଁ, ପାସ୍ତା ବନାବି। ଆଉ ଏକ ପ୍ୟାକେଟ୍କେ 10 ରୁପିଆ ବୁଆଗୋ ନି କହନ। ହେଲେ 10 ରୁପିଆ ଥି ଦୁଇ ଲୋକ୍ କେବେ ହେବା କି ନି କେ ଜାନେନ ବେଲେ ସେଥିର୍ଲାଗି ଦୁହି ପ୍ୟାକେଟ୍କେ ମାନେ ସିଝେଇ ଦଉଛେଁ, ବନେଇ ଦଉଛେଁ। ଆଉ ଏଇ ଚନା ଯେନ୍ ସିଝାବି କହୁଥିଲେ ଏଟାକେ ସେଟା ନି ସିଝା ବୋଲିକିରି କହିଲେ ବେଲେ ଚାଲ ବନାମା ପାସ୍ତା। ମୁଇଁ କେନ୍ତା ବନାସି ପାସ୍ତା ଯେ ଆପଣମାନଙ୍କୁ ଦେଖେ। କାଣା ଆଉ ଦେବି, କାଣା କାଣା ଦେସୁଁ ଯେ ମୁଇଁ ବି ତ ନି ଜାନି। ଅକାଲେ ଥରେ ଖାଇବ ବୁଆ, ନି ଜାନିଥିବ ଲୋକ୍। ହେଲେ ପିଆଜ ପୁଜି ଦେଇକିରି ଭାଜିଦେମା। ଆଉ ମସଲା ଆଣିଛନ୍ କାଁ, ସେ ମସଲାକେ ବି ଦେଇଦେମା ଟିକେ, ଦେଲେ ହେଇଗଲା ଆମର ପାସ୍ତା ନାସ୍ତା ହେଇଗଲା। ଆଉ କାଣା ପାସ୍ତା ବନା ହଉଛେ ମୁଇଁ ଜାନେନି ବୁଆ, ସେ ପାସ୍ତା ବନେଇକି ଏନ୍ତା। ଆଉ ବାବୁକେ ସେ ଜାଡ଼େ ତାର୍ ବାବା ଉଠଉଛନ୍, ନିହାନ ଉଠେ କହବ। ଆମର୍ ଶ୍ରୁତିକିରା କାଲ୍ ପଲେଇ ଗଲେ କି କହବ। ଆମର୍ ବାବୁ ଦିନକ ପୁରା ରାତ ଘଡ଼େ ଥିନି ହେଲେ ଫେର୍ ଚେତି ଥିବା ତ କହିଥିବା 10-12 ଥର, ଆମେ ଘର୍ ଯିମା, ସକାଳ ପାଇଲେ ଘର୍ ଯିମା କହୁଛେ କହବ। ଘର୍ ଯିମୁ ଆମେ ହେଲେ ମୁଇଁ କହିଥିଲି, ବାବୁର ବାପା ହେଲେ ଯିବି କହୁଥିଲେ, ସେ ହେଲେ ଯିବେ ସାଙ୍ଗେ ଯିମୁ ମେତା ଲାଗୁଛେ। ଚାଲ ମୁଇଁ ବନାସି ପାସ୍ତା। ଏଇଟା ଏଖେନ୍ ଉଠିକି ଏଇଟା ଦେଖ ଆସିକିରି କାଁ କରୁଛେ ଯେ ବାବୁ, ମୋର୍ ହାତ କୁହନି କହବ, ଏନ୍ତା ଦରଦ ହଉଛି ଯେ ନାଇଁ କହନି।
ଆଉ କିନି ଏଇଟା କାଁ କହେସନ୍ ଯେ ବାବୁର ବାପା ବାବୁକେ ଉଠାଲେ ଆଉ ସେ ଗାଧେଇ ବୁଡ଼ିକି ଏଇଟା ପଲେଇ ଆସିଲେ ନ କହବ। ଆଉ ଏଇଟା ତାଙ୍କର୍ ପୂଜା ପାଠ ତ ହେନ୍ତା ନି କରନ୍ ଯେ ତାଙ୍କର ମନେ ଟିକେ ଏଇଟା ଭଗବାନକେ ଡାକୁଛନ୍ କହବ। ତାଙ୍କର ଟିକେ ଧ୍ୟାନ କରସନ୍ 5 ମିନିଟ୍ ବାଗିର୍, ବେଶୀ ତ ନି। ଆଉ ଏଇଟା ଚାଲ ମୁଇଁ ବନେଇଦେବି ପୋହା ବୋଲୁଛେଁ, ପୋହା ନି, ପାସ୍ତା ବନେଇଦେସି ମୁଇଁ ଚାଲ।
ପାସ୍ତା।
ଆଉ ଏଇଟା କିନି ସିଝେଇ ଦେଇଥିଲି, ସିଝିଗଲା କହେବ। ଆଉ ଏଇଟା ତେଲ ଦେଇକିରି ପିଆଜ ଦେଇ ଦେଇଛେଁ। ଆଉ ଏଇଟା କିନି ଭାଜି ହେଲା ପିଆଜଟା ବେଲେ ଦେଇଦେଲି ତାର୍ ପାସ୍ତାକେ। ଆଉ ଏଇଟା ଘାଣ୍ଟି ଘୁଣ୍ଟା ଦଉଛେଁ। ଆଉ ଯେନ୍ ମସଲାଟା ଅଛେ କିନି ସେ ମସଲାକେ ଦେଇଦେବି ହେଲେ ହେଲା କହ। ମିଟ୍ ମସଲା ଟିକେ ପକେଇଦେବି ଆଉ ଯେନ୍ ପାସ୍ତା ମସଲା ଯେ ସେଟା ଟିକେ ଦେଇଦେବି ହେଲେ ହେଲା। ଏଇଟା ଦେଖୁନ୍, ମିଟ୍ ମସଲା ଟିକେ ପକେଇ ଦଉଛେଁ। ଆଉ ପାସ୍ତା ଏଇଟା ବାବୁ କହୁଛେ, ମୁଇଁ ବହୁତ ଦିନୁ ଏଇଟା ଖାଉଛେଁ, ବହୁତ ଦିନୁ ଏଇ ପାସ୍ତାକେ ଖାଉଛେଁ ଗୋ ମା ବୋଲିକିରି, ମାନେ ଖାଇବି କହିକିରି ସେ କହୁଥିଲା କହ। ବହୁତ ଦିନୁ ଖାଇବି ଏଇଟା କହିକିରି କହୁଥା କହବ ଏନ୍ତା ଯେ। ଆଉ ଚାଲ ଏଇଟା ଘାଣ୍ଟି ଘୁଣ୍ଟା କରି ମଡ଼େ ମୁଡ଼ା ଦେସି। ଆଉ ଏଇଟା ଫେର୍ ଖାଇକେ ହେରାକେ ବଣ୍ଟା କରିଦେବି। ତାର୍ ବାପା ହେନ୍ତା ହିଁ ଗାଧଲେ ନ କହ ଯେ ସେ ପଛେ ଖାଇବେ କି ଏଖେନ୍ ଖାଇବେ କହି ନି ପାରେ ନ କହ। ପଛେ ଫେର୍ ଟିକେ ଖାଇସନ୍। ତାଙ୍କର୍ ଦୁକାନ ଦୁକୁନି ସେ ଆଣୁ ଖୋଲିକିରି ଆଏସନ୍ ଆଉ କହ ଖାଏସନ୍। ତାର୍ ସେ ଦୁକାନେ ତାଙ୍କର୍ ସେ ମାଲିକ୍ ନି ନ କିନି ବେଲେ କାଁ କହେସନ୍ ଯେ ସେ ଦୁକାନେ ହେଲେ ପୂଜା ପାଠ କରସନ୍ କି କାଁ ବେଲେ ଏଟାକେ ସେ ନି ଖାଇକିରି ଭାଗସନ୍ କହ। ଅଗରବତୀ ବୁତା କୁହଲା କୁହଲି କରସନ୍ ସେଥିର୍ଲାଗି। ଆଉ ଏଇଟା ମୁଇଁ ବନେଇ ସାରିଦେଲି। ଏଇଟା ଟିକେ ଖାଲି ସିଝିଲେ ମସଲାଟା ଏଇଦି ସେଦି ଭିଜିଲେ ହେଲା। ଚାଲ ମୁଇଁ ରାନ୍ଧସି ବୋଲସିନ ପାସ୍ତାକେ ବନେଇ ଦେସି ନୁକ ସେ ଉତରେ ଉତରା ଦେସି। ଆଉ ଏଇଟା ଦେଖୁନ୍, ପାସ୍ତା ହେଇଗଲା। ତେଲ ଟିକେ ବେଶୀ ହେଇଯାଇଛେ ମତେ ଲାଗୁଛେ। ତାର୍ ବାପା ଦେଖିଲେ ଗାଇଲାବେ, ବେଶୀ ଟିକେ ତେଲ ହେଲେ ସେ ବିରକତାସନ୍ କହେବ ଏନ୍ତା ଯେ। ଆଉ ଆମେ ତ ଖାଇଦେସୁଁ ପୁରା, ଆମେ ସେ କାଁ ଲୋକ୍ ବାଗିର୍।
ଆଉ ଏଇଟା ଥିଲା ପାସ୍ତା। ମୁଇଁ ଏନ୍ତା ବନାସି, ଜାନେ ଜାନେ ନି ଜାନେ ଏନ୍ତା ନ ବନେଇ ଦେସି। ଚାଲ ସେଗୁଡ଼ାକେ ବାଢ଼ି ବୁଢ଼ା ସେ ଲୋକ।
ଆଉ ଏଇଟାକେ ବାଢ଼ି ଦେସି, ପୁରା ଟିକେ ପୁରା ଗରମ ଅଛି, ଥଣ୍ଡା ହେବା କହ ତାଙ୍କର୍ ଖାଇବାର୍କେ। ଆଉ ଏଇଟା ବାଢ଼ି ଦେସି ଚାଲ। ପାସ୍ତା ଆମର ନାସ୍ତା।
ପାସ୍ତା ନାସ୍ତା, ଏଟାକେ ନାସ୍ତା ଆମକୁ ମାନେ ଆମକୁ କାଁ କହିବି, ଏଇଟା ଟାଉନିଆ ଲୋକଗୁରାକେ ଖାଇବାର୍ ଲାଗି ରହେ ରେ ବୁଆ। ଆଉ ଆମକୁ ଦିହାତିର ଲୋକଗୁରାକେ ବାସି ପଖାଲ ହେଲେ ଯାଇକିରି ଠିକ୍ ହେ। ବାସି ପଖାଲ, ପିଆଜ ଗୁଟେ, ମର୍ଚି ଗୁଟେ ହେଲେ ହେଲା ବାସି ପଖାଲ ଥିକେ। ଆଉ ଏଇଟା ଟାଉନିଆ ଖାନା କହିଦେସି ମୁଇଁ ହେଥିର୍ ଲାଗି। ଆଉ ଏଇଟା ବାବୁ ଆଉ ତାର୍ ବାପାକେ ବାଢ଼ି ଦଉଛେଁ। ଆଉ ଏନ୍ତା ହିଁ ଆମର୍ ଗାଁ ଥି କେନେ ମାନେ ଖାଇବ କହ, କାଣା ଆଉ କହିବି? ଆମର୍ ଗାଁ ଗୁରାକେ ଫେର୍ ଏନ୍ତା ଗୁରାକେ ନି ବିକନ୍, ସେ ଭଲେ ଜାଣିଛନ୍। ସେ ବିସ୍କୁଟ୍ ଆଉ ମିକ୍ସଚର୍ ଟିକେ ଥିସି ଯେ ଆମର୍ ଇଦିର୍ ଲେଖେ ସ୍ୱାଦ୍ ନି ଲାଗେ ସେ ମିକ୍ସଚର୍ ବି ଏନ୍ତା ଏ।
ଚାଲ, ସେ ଦୁଇ ଜଣକେ ନେଇଦେମା। ନଖ କାଟୁଥିଲେ ବେଲେ ଫେର୍ ଆନିଦେଲି, ମଡ଼େଇ ଦେଇଥିସି। ମଡ଼େଇ ଦେଇଛି।
ଆଉ କିନି ଦୁହି ବାପକେ ମୁଇଁ ନେଇ ଦେଇଥିଲି ନାସ୍ତା ତାଙ୍କର୍ ପାସ୍ତା କହ ଯେ ସେଗୁରା ନଖ କାଟୁଥିଲେ ବେଲେ ଫେର୍ ଆନିକିରି ରଖିଦେଲି କହ, ଶିଥିଲବା ଟିକେ କହିକିରି କହିଲି। ଆଉ ଏଇଟା ପୁରା ତାର୍ ବାପା କିନି ନଖ ପୁରା ସାଇଜ୍ କରିକିରି ପୁରା କାଟି ଦେସନ୍ କହେବ। ହେଲେ ବାବୁ କହୁଥାଏ ଯେ ମା ତ ଏନ୍ତା ସାଇଜ୍ କାଟି ନି ଜାନେ କହିକିରି କହୁଥିଲା କହେବ। ହେଲେ ସେ କହୁଥିଲେ ଯେ କାଣା ଜାନବା କହିକିରି କହୁଥିଲେ କହେବ।
पापा का है। चना मुढ़ी पास्ता, क्या मजा है।
ଆରେ, ଭିଡ଼ିଓ ଟିକେ କର ବୋଇଲେ ଯେ। ଏଇଟା ଦେଖୁନ୍, କାଁ କହେସନ୍ ଯେ ମୁଇଁ ପାସ୍ତା ଫିର୍ ଖାଇକିରି ଫିର୍ ଏଇଟା ଲିଆ ଆଉ ଚନା ଭାଜିଥିଲି, ସେଟା ବି ଖାଇବି କହ। ଆଉ ଚାଉଳ ଲଗେଇ ଦେଇଛେ। ତୁ ଖାଇବୁ କି? ଆଉଛୁ ହେଲେ ଖାଉଛୁ ହେଲେ।
ତାର୍ ବାପା ଲାଗି ଟିକେ ପାସ୍ତା ରଖିଦେଇଛେଁ ଯେ ସେଟାକେ 10 ଥର ଦେଖୁଛେ ଆଉ ଖାଇବି କେ ଖାଇବି କେ କହୁଛେ। ନି ଖା ବୋଲିକିରି କହିଲି ବେଲେ ମୁହଁକେ ଉଙ୍କା କରିଦେଲା, ପଲେଇ ଆଇଲା। କେନ୍ତା କଲା ମୁହଁକେ ଉଁ।
आधे पहले।
ଆଉ ଏଇଟା ଖାଉଛେ। ପଢ଼ କହିଲା ବେଲେ ନା ନିନ। ଦେଖ, କହିଦେଲି ବେଲେ କେନ୍ତା କରୁଛେ ମୁହଁ। ଚାଲ, ଆମେ ଖାଇସୁଁ। ଆଉ କିନି ମୁଇଁ ରନ୍ଧାବଢ଼ାକେ ଭିଡ଼ିଓ ନି କରିନ କହେବ। ବାବୁ ଆମର ଆଜ ମୋବାଇଲ ଧରିକିରି ଖାଲି ସେ ବସିଥାଏ। ତୁଇ ମୋବାଇଲ ଦେଖୁଛୁ, ଦେ ଦେ କହିକିରି କହେଲା ଆଉ କହେବ। ଆଉ ଏଇଟା କିନି ମୁଇଁ ଭାଜିଥିଲି ପୁଟଲ ଆଉ ଆଲୁ। ପୁଟଲ ଆଉ ଆଲୁ କମ୍ ଥିଲା ବେଲେ ଭଜା ଭାଜିଲେ କମ୍ ହେବା କହିଲି, ଆଉ ଟିକେ ରସା ବାଗିର୍ କରିଦେଇଛେଁ କହ, ପାତଲଘଣ୍ଟା ଗୋଟେ ଦେଇକିରି। ଆଉ ଏଇଟା ମୁଇଁ ଚିଟକିଛେଁ ଆମ୍ବୁଲ ଆଉ ପିଆଜ ଚିଟକୁଛେଁ କହବ। ବହୁତ ଭଲ ଲାଗ୍ସି ଆମ୍ବୁଲ ଆଉ ପିଆଜ ଦେଇକିରି ଖାଇଲେ। ଆଉ ଏଇଟା ଭାତ ଖାଉଛେଁ। ଆଉ ବାବୁ କିନି ଭାତ ଯେତ୍କି ନି ଖାଏ ହେତ୍କି ପାଏନ୍ ପିସି କହେବ, ଏନ୍ତା ଏ ଯେ। ଆଉ ଏଇଟା ଦେଖ, ତୋର୍ ଭିଡ଼ିଓଟା ହେଦି କେନ୍ତା ହଉଛେ ଯେ କହିକିରି ମୋକେ କହୁଥିଲା କହେବ। ଏନ୍ତା ପିଲା ଏ। ଆଉ ଏଇଟା ଚାଲ ଆମେ ଖାଏସୁଁ। ଆଉ ଭିଡ଼ିଓ ଏତ୍କିନ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକେ ନି ଭୁଲବେ, କମେଣ୍ଟ ବି କରବେ। କାଁ ହେଲା ଯେ ତ ମୋର୍ ଭିଡ଼ିଓକେ କେହି ଦେଖବାର୍ ନି, ଦେଖବାର୍ ଲାଗି ମନ୍ ନି ଲାଗ୍ବାର୍ ତାହେଲେ। ଆଉ ମୁଇଁ ବି ପୁରା ନିସ୍ତେନେ ଦିନେ ଛାଡ଼ବି ହେଲେ ଆଉ 8 ଦିନ ତକ୍ ନି ଛାଡ଼ବାର୍ ଭିଡ଼ିଓ, ଏନ୍ତା ଏ। କାଁ କହେବ ଭିଡ଼ିଓ।